ହୋଲିରେ ଅଜବ ଅଜବ ପରମ୍ପରା ସବୁ ଦେଖିବାକୁ ମିଳେ ଆମ ଦେଶରେ। କୋଉଠି ଲାଠି ମାଡ଼ ତ କୋଉଠି ଜୋତା ମାଡ଼, ଏମିତି କେତେ ପ୍ରକାରର ପରମ୍ପରା ଆମ ଦେଶରେ ରହିଛି। ହେଲେ ମହାରାଷ୍ଟ୍ରରେ ଏକ ଅଜୀବ ପରମ୍ପରା ଦେଖିବାକୁ ମିଳେ, ଯେଉଁଠି ହୋଲିରେ ଗଧ ପିଠିରେ ଜ୍ୱାଇଁଙ୍କୁ ବସାଯାଏ ଏବଂ ତାଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯାଏ। ତେବେ ଏମିତି କାହିଁକି ହୁଏ, ଏହା ପଛର କାରଣ କ'ଣ ରହିଛି, ଆସନ୍ତୁ ଜାଣିବା। ମହାରାଷ୍ଟ୍ରର ବିଡ୍ ଜିଲ୍ଲାରେ କାହିଁ କେଉଁ କାଳରୁ ହୋଲିରେ ଏମିତି ଅଜୀବ ପରମ୍ପରା ରହିଆସିଛି କି ପ୍ରତ୍ୟେକ ବର୍ଷ ହୋଲିରେ ଗାଁର ଜଣେ ଜ୍ୱାଇଁଙ୍କୁ ଚୟନ କରାଯାଏ। ଗଧଟିକୁ ମଧ୍ୟ ଫୁଲରେ ସୁନ୍ଦର ଭାବରେ ସଜାଯାଇଥାଏ। ତାପରେ ଆରମ୍ଭ ହୁଏ ବାଜା ଆଉ ଡିଜେ ଗୀତର ତାଳେ ତାଳେ ପୁରା ଗାଁର ପିଲାଠୁ ବୁଢ଼ା ସମସ୍ତେ ଏହି ଶୋଭାଯାତ୍ରାରେ ସାମିଲ ହୁଅନ୍ତି। ଆଉ ଗଧ ପିଠିରେ ଜ୍ୱାଇଁଙ୍କୁ ବସାଇ ପୁରା ଗାଁ ପରିକ୍ରମା କରାଯାଏ। ଏ ଦୃଶ୍ୟ ଦେଖିବା ପାଇଁ ଆଖପାଖ ଗାଁରୁ ଲୋକଙ୍କର ଭିଡ଼ ଜମେ। ତେବେ ପୁରା ଗାଁ ବୁଲିବା ପରେ ଗାଁ ଶେଷରେ ଥିବା ମନ୍ଦିରରେ ଏହି ଶୋଭାଯାତ୍ରା ଶେଷ ହୁଏ। ଆଉ ଗାଁର ଚକର ଲଗାଇବା ପରେ ଜ୍ୱାଇଁ ଜଣଙ୍କୁ ପୁରା ଗାଁର ଲୋକମାନେ ସମ୍ମାନିତ କରିଥାନ୍ତି। ତେବେ ଜ୍ୱାଇଁଙ୍କର ଶ୍ୱଶୁର ତାଙ୍କୁ ମିଠା ଖୁଆଇ ଅଭିନନ୍ଦନ ଜଣାଇଥାନ୍ତି। ଏହାପରେ ଜ୍ୱାଇଁଙ୍କୁ ସୁନା ମୁଦି ଭେଟି ଦେବା ସହିତ ତାଙ୍କ ପସନ୍ଦର ନୂତନ ବସ୍ତ୍ର ଦେଇ ଜ୍ୱାଇଁଙ୍କର ଚର୍ଚ୍ଚା କରିଥାନ୍ତି। 80 ବର୍ଷ ହେଲା ଏହି ପରମ୍ପରା ଚାଲି ଆସୁଛି। ତେବେ ଏମିତି ପରମ୍ପରା କାହିଁକି? ଗାଁ ଲୋକଙ୍କ କହିବା କଥା କି ଏହା ପଛରେ ବି ଏକ କାରଣ ଅଛି। ଗାଁର ଜଣେ ବ୍ୟକ୍ତି ଅନନ୍ତରାମ ଠାକୁରଙ୍କ ସମୟରୁ ଏହି ପରମ୍ପରା ଆରମ୍ଭ ହୋଇଥିଲା। ଅନନ୍ତରାମ ଠାକୁର ଦେଶମୁଖଙ୍କ ଜ୍ୱାଇଁ ହୋଲି ଅବସରରେ ଶ୍ୱଶୁର ଘରକୁ ଆସିଥିଲେ। ତେବେ ସେ ହୋଲି ଖେଳିବାକୁ ମନା କରିଦେଲେ। ଏହାପରେ ତାଙ୍କ ଶ୍ୱଶୁର ଏକ ଉପାୟ କାଢ଼ିଲେ। ସେ ଏକ ଗଧର ଆୟୋଜନ କଲେ। ଗଧଟିକୁ ଫୁଲରେ ସଜାଗଲା ଆଉ ପରେ ତା ଉପରେ ଜ୍ୱାଇଁଙ୍କୁ ବସାଗଲା। ପୁରା ଗାଁ ଲୋକ ବ୍ୟାଣ୍ଡ ବାଜା ସହିତ ଶୋଭାଯାତ୍ରାରେ ଜ୍ୱାଇଁଙ୍କୁ ବୁଲେଇବାକୁ ନେଲେ। ଗଧ ପିଠିରେ 3 ଘଣ୍ଟା କାଳ ପୁରା ଗାଁ ବୁଲାଇଥିଲେ। ଆଉ ତାପରେ ଗାଁର ମନ୍ଦିରରେ ଜ୍ୱାଇଁଙ୍କର ଚର୍ଚ୍ଚା କରିବା ସହ ତାଙ୍କୁ ସୁନାମୁଦି ଆଉ ନୂଆ ଡ୍ରେସ୍ ଦିଆଯାଇଥିଲା। ତେବେ ହୋଲିର ମାହୋଲରେ ଏମିତି ପରମ୍ପରା ହୋଲିକୁ ଆହୁରି ରଙ୍ଗୀନ କରିଦିଏ। ସେବେଠାରୁ ଚାଲି ଆସୁଛି ଏହି ପରମ୍ପରା। ତେବେ କିଏ ହୋଲିରେ ଗଧ ପିଠିରେ ବସିବ ସେ ନେଇ ପ୍ରଥମେ ଏକ ତାଲିକା ପ୍ରସ୍ତୁତ କରାଯାଏ। ତା ମଧ୍ୟରୁ ସମସ୍ତଙ୍କର ପରାମର୍ଶ କ୍ରମେ ଟପ୍ 10 ତାଲିକା ପ୍ରସ୍ତୁତ ହୁଏ। ତେବେ ବେଳେବେଳେ ଏମିତି ବି ହୁଏ କି ଲିଷ୍ଟରେ ନାଁ ଆସିବା ପରେ ମଧ୍ୟ ଏମିତି କରିବାକୁ କିଛି ଜ୍ୱାଇଁ ମନା କରିଦିଅନ୍ତି। ଏମିତିକି କିଛି ଜଣ ତ ଗାଁ ଛାଡ଼ିକି ଅନ୍ୟ ଜାଗାରେ ଲୁଚି ରୁହନ୍ତି। ହେଲେ ଗାଁ ଲୋକମାନେ ଖୋଜି ଆଣି ସ୍ୱତନ୍ତ୍ର ଗାଡ଼ିରେ ତାଙ୍କୁ ପୁଣି ଥରେ ଗାଁକୁ ଫେରାଇ ଆଣିଥାନ୍ତି। ଏହାପରେ ତାଙ୍କୁ ଗାଁର ମୁରବୀମାନେ ବୁଝେଇଥାନ୍ତି କି ଏହା ଏକ ପରମ୍ପରା ଏବଂ ସମସ୍ତେ ଖୁସିରେ ଏହାକୁ ପାଳନ କରୁଛନ୍ତି। କାହାକୁ ଅପମାନିତ କରିବା ପାଇଁ ଏପରି କରାଯାଏନି ବୋଲି କୁହନ୍ତି ଗାଁ ଲୋକେ। ତେବେ ଯେଉଁମାନେ ଏମିତି ଗଧ ପିଠିରେ ବସି ସାରିଛନ୍ତି, ସେମାନଙ୍କ କହିବା କଥା କି ପ୍ରଥମେ ଏହା ଶୁଣିକି ଟିକେ ନର୍ଭସ୍ ଲାଗିଥିଲା, କିନ୍ତୁ ଗଧ ପିଠିରେ ବସି ଶୋଭାଯାତ୍ରାରେ ବାହାରିଲା ପରେ ଡର ଟିକେ କମିଗଲା। ତେବେ ରାସ୍ତାରେ ଶୋଭାଯାତ୍ରା, ନାଚ ଗୀତ ଏବଂ ଗାଳି ଥଟ୍ଟା ମଜା ସବୁକିଛି ଚାଲିଥାଏ। ତେବେ ଥରେ ଏହି ଶୋଭାଯାତ୍ରାରେ ବାହାରିଗଲେ ବହୁତ ମଜା ଆସେ। କିନ୍ତୁ ଏହାକୁ ନେଇ ସେହି ଗାଁର ଜ୍ୱାଇଁମାନଙ୍କ ମଧ୍ୟରେ ମଧ୍ୟ କିଛି ଅସନ୍ତୋଷ ଦେଖିବାକୁ ମିଳେ। ସେମାନେ ଏମିତିରେ ଅପମାନିତ ମନେ କରନ୍ତି। କିନ୍ତୁ ନିୟମ ଅଛି ତ ଗାଁର ସବୁ ଜ୍ୱାଇଁ ଏହାକୁ ପାଳନ କରିବାକୁ ବାଧ୍ୟ। କିନ୍ତୁ ଏ ବର୍ଷ କରୋନା କଟକଣା ଯୋଗୁଁ ହୋଲିରେ ଏ ପରମ୍ପରା ବନ୍ଦ ଅଛି। କିନ୍ତୁ ଆଗାମୀ ବର୍ଷ ସବୁ ଠିକ୍ ହେଇଯିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।